ଆମେ ସେବାର ବିକଳ୍ପ, ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ।
ଜୟ ଜଗନ୍ନାଥ। ଆଜି ହଠାତ୍ ମା ବାପାଙ୍କର ମ୍ୟାରେଜ୍ ଆନିଭର୍ସରୀ ଗୋଟେ ବୃଦ୍ଧାଶ୍ରମରେ ପାଳିବାକୁ କାହିଁକି ମନ ବଳେଇଲେ?
ଯେହେତୁ ସମାଜରେ ମୁଁ କାମ କରୁଛି, ସମାଜ ସେବାରେ ନିଜକୁ ପାଖାପାଖି 5 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ନିବୃତ୍ତ ରଖିଛି, ସେଇଥିପାଇଁ ମୁଁ ବ୍ରତ ଆକାରରେ ଧରିଛି। ଆଉ ପାଖାପାଖି ସବୁ ଭୁବନେଶ୍ୱରରେ ତ ସବୁ ବୃଦ୍ଧାଶ୍ରମକୁ ମୁଁ ଅଲରେଡ଼ି ଗଲେଣି। ତ ସେଇଠିକାର ପରିସ୍ଥିତି ଦେଖୁଛି ଯେ ପିଲାମାନଙ୍କର ଯେଉଁ ଦାୟିତ୍ୱ ରହିବା କଥା, ସେ ଦାୟିତ୍ୱ ସେମାନେ ନିଭଉନାହାନ୍ତି ବୋଲି ଆଜି ବାପା ମାଆଙ୍କ ପାଇଁ ଯେଉଁଠି 20 ବର୍ଷ ତଳେ ଭୁବନେଶ୍ୱରରେ କେଉଁଠି ଗୋଟେ ଦୁଇଟା କାଁ ଭାଁ ଯେଉଁମାନଙ୍କର କିଛି ନିଜର ଅସୁବିଧା ସକାଶେ ଆସୁଥିଲେ, ବୃଦ୍ଧାଶ୍ରମର ସୃଷ୍ଟି ହେଉଥିଲା। କିନ୍ତୁ ଆଜିକା ଡେଟ୍ରେ ଏଇ 20 ବର୍ଷର ଜେନେରେସନ୍ ସବୁ ବାପା ମାଆଙ୍କୁ ତାଙ୍କର କର୍ତ୍ତବ୍ୟରୁ ନିବୃତ୍ତ ରହି ବୃଦ୍ଧାଶ୍ରମକୁ ପଠାଉଛନ୍ତି। ତ ମୁଁ ସେଇ ପିଲାମାନଙ୍କୁ, ୟଙ୍ଗ ଜେନେରେସନ୍ ମାନଙ୍କୁ ଆଜି ଗୋଟେ ଦବା ପାଇଁ ବାର୍ତ୍ତା ଚାହୁଁଛି କି ତାଙ୍କର ରେସ୍ପନ୍ସିବିଲିଟି ସେମାନେ ନିଭାନ୍ତୁ, ନିଜ ବାପା ମାଆଙ୍କୁ ସାଙ୍ଗରେ ରଖନ୍ତୁ, ତାଙ୍କ ସାଙ୍ଗରେ ରୁହନ୍ତୁ। ସେଇଥିପାଇଁ ମୋର ଏଇ ଛୋଟିଆ ପ୍ରୟାସ।
ତ ଆଜି କ'ଣ ଏଇଠିକି ରିଓ ଚାରିଟେବୁଲ ଟ୍ରଷ୍ଟ ଆସିଲେ, ଏଇଠିର ହାଇଜେନିକ୍, ଏଇଠିର ପରିବେଶକୁ ନେଇ କ'ଣ କହିବେ ମ୍ୟାଡ଼ାମ୍?
ଗୋଟେ ପୁଅ ଯେମିତି ତାର ପରିବାରରେ ତା ବାପା ମାଆଙ୍କୁ ନେଇକି ତାକୁ ସେବା ଶୁଶ୍ରୂଷା କରେ, ସଫାସୁତୁରା ରଖେ, ତାର ମେଡ଼ିକାଲ ଭଲ ମନ୍ଦ ଦେଖେ, ରିଓ ଆସିକି ମୁଁ କିଛି ସମୟ ବସିବା ପରେ ଦେଖୁଛି କି ଏଠିକାର ପରିବେଶ ସଫାସୁତୁରା ଅଛି ଏବଂ ବାପା ମା ମାନେ ବେଶ ଖୁସି ଅଛନ୍ତି। ପ୍ରଥମ ମା ଯିଏ ରଜନୀ ମାନା ରହିଥିଲେ, ସେ ତାଙ୍କର କହିଲେ କି ମୁଁ ବହୁତ ଦୁଃଖରେ ଆସିଥିଲି ଏଠି, କିନ୍ତୁ ମା କହିଲେ କି ମୁଁ ଏବେ ସୁଖରେ ଅଛି। ତାଠୁ ବଡ଼ କଥା ତ ଆଉ କିଛି ନାହିଁ।
ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ଆଗାମୀ ଦିନରେ ବି ଆମେ ଦେଖିଛୁ ବହୁତ ଜାଗାରେ ଆପଣଙ୍କ ସହିତ କିଛି ଜାଗାରେ କାମ କରିବାର ବି ସୁଯୋଗ ମିଳିଛି। ଆଜି ଆମକୁ ଭାରି ଖୁସି ଲାଗୁଛି ଯେ ଆପଣଙ୍କୁ ଏଇଠି ଆପଣ ମୋ ବାପା ମାଆଙ୍କ ସହିତ ଆମେ ଆମ ଆଶ୍ରମରେ ପାଇଲୁ। ଆହୁରି ଉତ୍ସାହିତ ହେବୁ, କିଛି ଜିନିଷ ଆପଣଙ୍କଠୁ ଶିଖିବାର ବି ଅଛି। ଆଗକୁ ଆହୁରି ଏଭଳିଆ କାମ ଜାରି ରହିବ। ଆଜି ଆପଣଙ୍କର 47 marriage, 45 marriage anniversary, 45 ବର୍ଷ ମାଉସୀଙ୍କର ଆପଣଙ୍କର ଯେଉଁ ସୁଖଦ ସାଂସାରିକ ଜୀବନ କଟିଲା। ତ ଆଜି ହଠାତ୍ ଆପଣଙ୍କ ଝିଅ ଆପଣଙ୍କୁ ନେଇକି ଗୋଟେ ବୃଦ୍ଧାଶ୍ରମରେ ଆସିକି ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଯେଉଁ ସେଲିବ୍ରେସନ୍ କରିବାକୁ ମନ ବଳେଇଲେ, ତ ଆପଣ ଏଇଠିକି ଆସିକି କେମିତି ଲାଗୁଛି ଆପଣଙ୍କୁ?
ତ ବହୁତ ଭଲ ଲାଗୁଛି, କିନ୍ତୁ ଆଜିକା ସମାଜରେ ତ ଯେଉଁ ପ୍ରକାର ସବୁ ଚାଲିଛି, ପିଲାମାନଙ୍କର ଯେଉଁ ସବୁ ବାପା ମା ଉପରେ ଏଜ୍ ସରିଲା ପରେ ତାଙ୍କର ଯେଉଁ ପ୍ରକାର ଯାତ୍ରା ହେଉଛି, ସେ ଯାତ୍ରାରେ ତ ଆମେ ପଡ଼ିବାକୁ ରାଜି ନାହୁଁ। କିନ୍ତୁ ଟିକେ ନିଜେ ଯେତିକି ଦିନ ବଞ୍ଚିବୁ, ଟିକେ ସୁଖ ଶାନ୍ତି ହେଇକି ବଞ୍ଚିବୁ, ଖାଇ ପିଇ, ଆଉ କ'ଣ।
ତ ଦେଖୁଥିବେ ଆପଣ ଝିଅ ଆପଣଙ୍କୁ ଯେତେ ମାତ୍ରାରେ ଭଲ ପାଉଛନ୍ତି, କିନ୍ତୁ ଏଇଠି ବହୁତ ଅସହାୟ ମା ବାପା ଅଛନ୍ତି। ଦେଖନ୍ତୁ, ସମସ୍ତଙ୍କର ପୁଅ ଅଛି, ଝିଅ ଅଛି, ନାତି ନାତୁଣୀ ସମସ୍ତେ ଅଛନ୍ତି, ସମସ୍ତେ ଥାଇକି ବି ନଥିଲା ଭଳିଆ। ତ ଆପଣଙ୍କ ଝିଅ ଯେଭଳିଆ ଆପଣଙ୍କୁ ଏତେ ସେବା କରୁଛନ୍ତି, ଯତ୍ନ କରୁଛନ୍ତି, ଭଲ ପାଉଛନ୍ତି, ତ ଆମ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେଉଁ ଯୁବପିଢ଼ି ଆମ ଏଇ ଭିଡ଼ିଓଟିକୁ ଦେଖିବେ, କ'ଣ ତାଙ୍କୁ ବାର୍ତ୍ତା ଦେବେ ଯେ କ'ଣ ମା ବାପାକୁ କେମିତି କ'ଣ ରଖିବା କଥା?
ମା ବାପାକୁ ତ ସେମାନେ ଠିକରେ ରଖୁନାହାନ୍ତି, କିନ୍ତୁ ମୋ ଝିଅ ଯିଏ, ସେ ତ ମୋର ବଡ଼ ପୁଅ। ସିଏ ମୋର ଆରମ୍ଭରୁ ରହିଛି, ଜନ୍ମ ହେଲା ବେଳଠୁ ବଡ଼ ହେବା ପର୍ଯ୍ୟନ୍ତ, ବାହା ହେଇକି ବି ଆମର ସବୁ କରୁଛି। ତେଣୁ ଆଉ କିଏ କ'ଣ କରିବ ନ କରିବ ସେଇଟା ଠିକରେ ବୁଝୁନାହାନ୍ତି। ତେଣୁ ଆଜିକା ସମାଜରେ ତ ତାଙ୍କ ନିଜ ମତଲବରେ ସେ ଚଲେଇଛନ୍ତି, ଆଉ ତାକୁ କ'ଣ କହିବ?
ଆପଣ ଦେଖିପାରୁଥିବେ ଯେମିତିକି ମଉସାଙ୍କ ସହିତ କଥା ହେଲା ବେଳେ ମାଉସୀ ପୁରା ଭାବବିହ୍ୱଳ ହେଇଯାଉଛନ୍ତି। ମାଉସୀ, କ'ଣ କହିବେ? ଝିଅ ଆଜି ଝିଅ ଆପଣଙ୍କୁ ଏଇଠି ଏତେ ସୁନ୍ଦର ଗୋଟେ ବୃଦ୍ଧାଶ୍ରମରେ ଆସିକି ଗୋଟେ ଅସହାୟ ମା ବାପାଙ୍କ ସହିତ ଆଣିକି ଆପଣଙ୍କୁ ବସେଇଲେ, ଆପଣଙ୍କର ଯେଉଁ ମ୍ୟାରେଜ୍ ଆନିଭର୍ସରୀ, ଯେଉଁ ସୁଖଦ 45 ବର୍ଷ ଆପଣ କାଟିଛନ୍ତି ମଉସାଙ୍କ ସହିତ, ଏ ଜାଗାରେ ଆସିକି କେମିତି ଲାଗୁଛି?
ଖୁସି ଲାଗୁଛି, ଆଉ କ'ଣ।
ଆପଣ ଦେଖିପାରୁଥିବେ ଯେମିତି ମାଉସୀଙ୍କ କଣ୍ଠରୁଦ୍ଧ ହେଇଯାଉଛି, ସେ କିଛି କହିପାରୁନାହାନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ।
ଆମେ ଭଗବାନ ପାଖରେ ପ୍ରାର୍ଥନା କରୁ, ଆପଣଙ୍କ ଯୋଡ଼ି ଏମିତି ସୁନ୍ଦର ହେଇକି ରହୁ, ଆପଣ ସୁସ୍ଥ ରୁହନ୍ତୁ, ସବୁବେଳେ ଏମିତି ସବଳ ରୁହନ୍ତୁ, ଆଉ ଏମିତି ଆମେ ସବୁବେଳେ ଆପଣ ଦୁଇ ଜଣଙ୍କୁ ଏଇଭଳିଆ ଦେଖିବାକୁ ଚାହିଁବୁ। ଜୟ ଜଗନ୍ନାଥ।